ସରିଗଲା ଯୁଦ୍ଧ, ମରିଗଲେ ସ୍ୱାମୀ। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଏହି ଗାଁର ଭିଜୁଆଲକୁ ଟିକେ ଦେଖିନିଅନ୍ତୁ।
प्लीज यार, प्लीज यार, उठ जा।
ସ୍ତ୍ରୀ ପାଖରେ ବସିଛି, ଗାଁ ଲୋକ ପାଖରେ ଠିଆ ହୋଇଛନ୍ତି, ଆଉ ତାରି ମଝିରେ ସ୍ୱାମୀର ଶବ ପଡ଼ିଛି। ଇଏ ହେଉଛନ୍ତି ଜଣେ ଭାରତୀୟ ଯବାନ ସୁରେନ୍ଦ୍ର କୁମାର, ଯିଏକି ଜାମ୍ମୁ ଆଉ କାଶ୍ମୀରର ଯେଉଁ ପେହେଲଗାମ ଆକ୍ରମଣ କରାଯାଇଥିଲା, ଆଉ ପେହେଲଗାମ ଆକ୍ରମଣ ପରେ ପାକିସ୍ତାନୀ ଆତଙ୍କୀ ଏବଂ ଭାରତୀୟ ସେନାଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେ ଗୁଳି ବିନିମୟ ଭିତରେ ସୁରେନ୍ଦ୍ର କୁମାର ଶହୀଦ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସାରା ଗାଁ ଲୋକ ଯେମିତି ଏକାଠି ଠିଆ ହୋଇଛନ୍ତି, ଜୟ ହିନ୍ଦ ଜୟ ହିନ୍ଦ ନାରାରେ ସମସ୍ତେ ସୁରେନ୍ଦ୍ର କୁମାରକୁ ସାଲ୍ୟୁଟ୍ କରୁଛନ୍ତି। ଆଉ ପାଖରେ ବିଧବା ସ୍ତ୍ରୀ ବସି ସ୍ୱାମୀର ପାର୍ଥିବ ଶରୀରକୁ ଧରି ମୁଣ୍ଡ ପିଟିବାରେ ଲାଗିଛନ୍ତି। ହଁ ଆଜ୍ଞା, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଭାରତୀୟ ସେନା ପାକିସ୍ତାନୀ ଆତଙ୍କୀକୁ ନିପାତ କରିବାରେ ସଫଳ ହୋଇଛି। ଭାରତୀୟ ସେନା ପାକିସ୍ତାନୀ ଅନେକ ଆତଙ୍କୀ ଅଞ୍ଚଳକୁ ମିସାଇଲ୍ ମାଡ଼ରେ ମାଟିରେ ମିଶାଇବାରେ ମଧ୍ୟ ସଫଳ ହୋଇଛି। କିନ୍ତୁ ପାକିସ୍ତାନୀ ସେନାଙ୍କ ଗୁଳି ମାଡ଼ରେ ଅନେକ ଭାରତୀୟ ସେନା ମଧ୍ୟ ଶହୀଦ ହୋଇଯାଇଛନ୍ତି। ଆଉ ତା ଭିତରେ ଏହି ସୁରେନ୍ଦ୍ର କୁମାର ହେଉଛନ୍ତି ଅନ୍ୟତମ। ସୁରେନ୍ଦ୍ର କୁମାର ଜଣେ ଆସିଷ୍ଟାଣ୍ଟ ସର୍ଜନ ଭାବରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଆହତ ଯବାନମାନଙ୍କୁ ଚିକିତ୍ସା କରାଉଥିଲେ, ପୁଣି ଥରେ ଯବାନମାନଙ୍କୁ ଭଲ କରି ଯୁଦ୍ଧ ପାଇଁ ପଠାଉଥିଲେ। କିନ୍ତୁ ଆତଙ୍କବାଦୀଙ୍କ ଗୁଳି ମାଡ଼ରେ ସୁରେନ୍ଦ୍ର କୁମାରଙ୍କ ଦେହରେ ମଧ୍ୟ ଗୁଳି ବାଜିଯାଇଥିଲା, ଆଉ ସେଇଠି ସୁରେନ୍ଦ୍ର କୁମାର ଟଳି ପଡ଼ିଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଗତ ଶନିବାରର ଆକ୍ରମଣରେ ସୁରେନ୍ଦ୍ର କୁମାରଙ୍କ ଦେହାନ୍ତ ହୋଇଥିବା ବେଳେ ତାଙ୍କର ପାର୍ଥିବ ଶରୀରକୁ ରବିବାର ଦିନ ଗାଁକୁ ଅଣାଯାଇଥିଲା। ଆଉ ଗାଁରେ ପାର୍ଥିବ ଶରୀରକୁ ଦେଖି ସାରା ଗାଁ ଲୋକ ଯେମିତି ଏକାଠି ହୋଇଥିଲେ। ପରେ ସ୍ୱାମୀର ପାର୍ଥିବ ଶରୀର ପାଖରେ ସ୍ତ୍ରୀ ବସି ଏମିତି ମୁଣ୍ଡ ପିଟି ପିଟି କାନ୍ଦିବାରେ ଲାଗିଥିଲେ, ଯେଉଁ ଦୃଶ୍ୟ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ହେଉଛି। ଯେଉଁ ଭିଡ଼ିଓରେ ସ୍ତ୍ରୀ ନିଜେ କହୁଛି, ସ୍ୱାମୀ ଉଠିଯାଅ, ଉଠିଯାଅ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲା ପରେ ସତରେ ଆଖିରୁ ଲୁହ ଆସିଯାଉଛି। କାରଣ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ପାକିସ୍ତାନ ଭାରତ ଆଗରେ ମୁଣ୍ଡ ନୁଆଇଛି। ଦୁଇ ଦେଶ ଯୁଦ୍ଧ ବିରତି ପାଇଁ ଏବେ ଆହ୍ୱାନ କରିଛନ୍ତି। ସବୁକିଛି ଠିକ୍ଠାକ୍ ଥିବାବେଳେ ଯେତେବେଳେ ଯବାନ ସ୍ୱାମୀର ଜୀବନ ଚାଲିଯାଇଛି, ସେଇଠି ବିଧବା ସ୍ତ୍ରୀର ଏମିତି ଗୋଟିଏ ଭିଡ଼ିଓ ସତରେ ସମସ୍ତଙ୍କ ଛାତିକୁ ଯେମିତି ଭେଦ କରିଦେଉଛି। ରିପୋର୍ଟ, A1 Odia.
Proud feel हो रहा है। मेरे पापा बहुत अच्छे थे। मेरे पापा ने ना दुश्मनों को खात्मा कर करके खुद शहीद हो गए, पर देश की रक्षा की है मेरे पापा ने। पाकिस्तान का खात्मा करना है, नाम भी नहीं आना चाहिए पाकिस्तान का, पूरा पाकिस्तान खात्मा करना चाहिए। मैं अपने
पापा ने शहीदी दी है, बड़े होकर आप क्या बनना चाहते हैं?
पापा की तरफ फौजी बनना चाहती हूँ। मैं अपने पापा का बदला लूंगी, चुन चुन के बदला लूंगी अपने पापा का।
प्रभात खबर.com, विश्वास वही, रफ्तार नहीं।